ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ବନେଇବା ଚିକେନ୍ ପକୋଡ଼ା। ଦେଖନ୍ତୁ, ଏଠି ମୁଁ 300 ଗ୍ରାମ ଚିକେନ୍ ନେଇଛି। ଏବେ ତାକୁ ଭଲ କରିକି ଧୋଇଦେବା। ଏବେ ଏଥିରେ ଭିନେଗାର ଗୋଟେ ଚାମଚ, ଲୁଣ ଦେଇକି ଭଲ କରି ଗୋଳେଇ ଦେବା। 5ରୁ 10 ମିନିଟ୍ ପାଇଁ ୟାକୁ ମ୍ୟାରିନେଟ୍ ହେବାକୁ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରୁ ଟିକେ ଟିକେ ପାଣି ବାହାରୁଛି। ଏ ପାଣିକୁ ଆମେ ବାହାର କରିଦେବା। ଭିନେଗାର ବଦଳରେ ଆପଣମାନେ ଏଥିରେ ଲେମ୍ବୁ ରସ ବି ଆଡ଼୍ କରିପାରିବେ। ଏବେ ଏଥିରେ ଗୋଟେ ଅଣ୍ଡାକୁ ଆଡ଼୍ କରିବା। ହଳଦୀ ଗୁଣ୍ଡ, କାଶ୍ମୀର ଲାଲ, ଗୋଟେ ବଡ଼ ଚାମଚ ଚିକେନ୍ ମସଲା, ଗରମ ମସଲା, ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ, ଚାଟ୍ ମସଲା, ଗୋଲମରିଚ ପାଉଡ଼ର। ଲୁଣ ଆମେ ଏଥିରେ ଆଡ଼୍ କରିଛେ। ଏବେ କଳା ଲୁଣ ଟିକେ ଦେଇଦେବା। ଗୋଟେ ଚାମଚ ସୋୟା ସସ୍ ଦେବା, ଲଙ୍କାଗୁଣ୍ଡ, ଧଳା ରାଶି କିଛି ଆଡ଼୍ କରିବା। ଚିକେନ୍ ପକୋଡ଼ା ଆମର ସୁନ୍ଦର ଦେଖାଯିବା ସହିତ ଟେଷ୍ଟ ବି ଲାଗିବ। ଏବେ ଏସବୁକୁ ଭଲ କରିକି ମିଶାଇଦେବା। ଏବେ ଏଥିରେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା, ଗୋଟେ ଚାମଚ ମଇଦା ଆଡ଼୍ କରିବା। ମାନେ ଚାହିଁଲେ ଚାଉଳ ଚୁନା ବି ଆଡ଼୍ କରିପାରନ୍ତି। ଭୃସଙ୍ଗ ପତ୍ର କିଛି ଦେଇଦେବା, କସ୍ତୁରୀ ମେଥି କିଛି ଆଡ଼୍ କରିବା, କିଛି ଜୁଆଣିକୁ ଆଡ଼୍ କରିବା ହାତରେ ଘଷିକି। ଫ୍ରେଣ୍ଡସ୍, ଏବେ ଏସବୁକୁ ଭଲ କରିକି ମିଶାଇଦେବା। ଆପଣମାନେ ଚିକେନ୍ ପକୋଡ଼ା ତ ବହୁତ ଥର ବନେଇଥିବେ, ଥରେ ମୋ ଷ୍ଟାଇଲରେ ଏମିତି ବନାନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ଚିକେନ୍ ପକୋଡ଼ା ବନେଇବା ଷ୍ଟାର୍ଟ କରିବା। ତେଲ ଆମର ଗରମ ହେଇଗଲାଣି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇ ପକୋଡ଼ାକୁ ଛାଣିବା। ଚିକେନ୍ ପିସ୍କୁ ଆପଣମାନେ ଆଉ ଟିକେ ଛୋଟ ବି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ପକୋଡ଼ା ଆମର ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ କେତେ ଟେମ୍ପଟିଂ ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ବାକି ପିସ୍ ଗୁଡ଼ିକ ବି ଦେଇଦେବା। ଫ୍ରେଣ୍ଡସ୍, ଏବେ ୟାକୁ ବାହାର କରିଦେବା ସେଇ ପ୍ଲେଟ୍କୁ।
ଚିକେନ୍ ପକୋଡ଼ା ଆମର କେତେ ସୁନ୍ଦର ଦେଖାଯାଉଛି। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.